ମୁଁ ଅଛି ବୋଲି ସେ ଦଳ ମୁଁ କହିବିନି ଯେ ମୁଁ ସପୋର୍ଟ କରିବି, ମୋ ଦଳ କିଛି ଭଲ କରୁଛି, ମୋ ଦଳ ବି କିଛି ଭୁଲ କରୁଛି। ହଜାର ହଜାର କୋଟି ଟଙ୍କା ନଷ୍ଟ କରାଗଲା। ସେଇ ହଜାର ହଜାର କୋଟି ଟଙ୍କା ଯଦି କୌଣସି ଗରିବ ଲୋକଙ୍କୁ ଦିଆହେଇଥାନ୍ତା, ଆଜି ଗରିବ ଲୋକ ଉନ୍ନତି କରିକି ବସିଥାନ୍ତେ। ସେଇ ଲୋକ ଏତେ ଭଲ ପାଇବା ଦେଇଥାନ୍ତେ, ପୁଣି ନେକ୍ସଟ ଟାଇମ୍ କହିବା ପାଇଁ ପଡ଼ିନଥାନ୍ତା, ଫଟୋ ମାରିବା ପାଇଁ ପଡ଼ିନଥାନ୍ତା, ହୃଦୟରେ ବସିକି ଲୋକ ପୁଣି ଆଣିକି ତାଙ୍କୁ ବସେଇଥାନ୍ତେ, ଯେ ନବୀନ ବାବୁକୁ 24 ବର୍ଷ ବସେଇଥିଲେ। ମୁଁ ତ କହିବି ଆମ ସରକାରର ଅସୁବିଧା, ଲୋକଙ୍କର ନୁହେଁ। କାହିଁକି ନା ସରକାର ବନେଇଛନ୍ତି ଲୋକ ଭୋଟ ଦେଇକି। ଆମ ସରକାର ଯଦି ଭୁଲ କରିବେ ତ ପରିସ୍ଥିତି ଭୋଗିବେ। ଚାଷୀଙ୍କି ତ ବହୁତ ମିଛ କଥା କହୁଛନ୍ତି। ବିଜେଡ଼ି ଆଣିକି ବସଉଥିଲା କେଉଁଠି, ମାନେ ପ୍ରୋଗ୍ରାମରେ ବସଉଥିଲା, ଆମେ କମ୍ପ୍ଲେନ୍ କରୁଥିଲେ। ଆମେ ଏବେ କ'ଣ କରୁଛେ? ଆମେ ବର୍ତ୍ତମାନ କ'ଣ କରୁଛେ? ସେଇ ଜିନିଷ ତ କରୁଛେ ନା। ଆମ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ମୋଦିଜୀ ଆସିକି ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଏ ସରକାର ପଦକ୍ଷେପ ନ ନେବେ, 29 ଆପଣ ଦେଖିବେ, 29 ତ ଛାଡ଼, 27ରେ ଦେଖିଦେବେ ରେଜଲ୍ଟ। ଶୁଣନ୍ତୁ, ଚିକ୍କଣ ହେଇକି ବୁଲି ଯାଇକି ଭାଷଣ ଦେଇଦେବାଟା କିଛି ବଡ଼ କଥା ନୁହେଁ, କାମରେ କାର୍ଯ୍ୟରେ କରିକି ଦେଖିବା ବି ଉଚିତ। ସିଷ୍ଟମ୍ ପୁରା ଖରାପ ହେଇକି ଅଛି, ଏଜୁକେସନ୍ ଏତେ ଭଲ ନାହିଁ। ଖାଲି ଡ୍ରେସ୍ ଚେଞ୍ଜ କରି କଲର୍ ଚେଞ୍ଜ କଲେ ଛୁଆର ଭବିଷ୍ୟତ ଚେଞ୍ଜ ହେବ। ଆଉ କିଛି ଦିନ ଭିତରେ ସମିତିଙ୍କ କତିରେ ଟଙ୍କା ଥିବ, କିନ୍ତୁ ଖାଦ୍ୟ ଖାଇବା ପାଇଁ ଖାଦ୍ୟ ନଥିବ। କିଷାନଙ୍କର ପରିସ୍ଥିତି ଯାହା ହେଲାନି, ଯବାନଙ୍କର ବି ପରିସ୍ଥିତି ସେମିତି ହେଲା। କୌଣସି ଜିନିଷ ଡେଭଲପମେଣ୍ଟ ନାହିଁ, ଖାଲି ଓନ୍ଲି କପଡ଼ା ଚେଞ୍ଜ କରାହେଇଛି। ବର୍ତ୍ତମାନ ତାଙ୍କର ଡ୍ରେସ୍ ଚେଞ୍ଜ କରାହେଇଛି, ଆଉ ଅଦର A to Z କିଛି ଚେଞ୍ଜ କରାହେଇନି। ମୁଁ ଏଇଟା ବହୁତ ଥର ବହୁତ ଜାଗାକୁ ପ୍ରାଇମ୍ ମିନିଷ୍ଟର ସାର୍ଙ୍କୁ ବି ଲେଖିକି ପଠେଇଛି। ମୋ ରିପୋର୍ଟ ଅଛି। ଆଜି ମୋ କତିରୁ ମୁଁ ତୁମକୁ ରିପୋର୍ଟଟା ବି ଦେଇଦେବି। ମୁଁ ପ୍ରାଇମ୍ ମିନିଷ୍ଟରଙ୍କ କତିକି ପଠେଇଛି, ରାଷ୍ଟ୍ରପତିଙ୍କ କତିକି ପଠେଇଛି। ମୁଁ କହିବା କଥା, ସ୍କୁଲରେ ଛୁଆଙ୍କୁ ଡ୍ରେସ୍ ଚେଞ୍ଜ କରିଦେଲେ ହେବନି, କଲର୍ ଚେଞ୍ଜ କଲେ ହେବନି, ତାଙ୍କ ପାଠପଢ଼ାରେ ନିହାତି ବହୁତ ଉନ୍ନତି ଦରକାର। କାହିଁକି ନା ଗୋଟେ ପିଲା ପାଠ ପଢ଼ିବା ପାଇଁ ଗଲାବେଳେ ଏଜୁକେସନ୍ ଆମର ସିଷ୍ଟମ୍ ପୁରା ଖରାପ ହେଇକି ଅଛି। ଏଜୁକେସନ୍ ଏତେ ଭଲ ନାହିଁ। ଖାଲି ଡ୍ରେସ୍ ଚେଞ୍ଜ କରି କଲର୍ ଚେଞ୍ଜ କଲେ ଛୁଆର ଭବିଷ୍ୟତ ଚେଞ୍ଜ ହେବନି। ତାପରେ ସରକାର ଗୁରୁତ୍ୱପୂର୍ଣ୍ଣ ଦେବା ଦରକାର, କାହିଁକିନା ଛୁଆ ଏ ଦେଶର ଭବିଷ୍ୟତ। ଆଉ ଚାଷୀଙ୍କ ପାଇଁ ମୁଁ ବହୁତ ଦିନ ହେଲା ଲାଗିଛି ଚାଷୀଙ୍କ ପାଇଁ। ଯଦି ଚାଷୀମାନଙ୍କୁ ଆମେ ନ ଦେଖିବା, ଯଦି ଚାଷୀମାନଙ୍କ ପ୍ରତି ଆମେ ତାଙ୍କୁ ଯଦି ଠିକ୍ରେ ନ ବୁଝିବା, ନ ଦେଖିବା, ବହୁତ ସମୟ ହେଲାଣି ଚାଷରେ ବହୁତ ଲୋକ ହତ୍ୟା କରୁଛନ୍ତି, ବହୁତ ପ୍ରକାର ହଇରାଣ ହେଉଛନ୍ତି। ସରକାରଙ୍କୁ ମୋର ଏତିକି ଅନୁରୋଧ, ଚାଷୀଙ୍କି ଦେଖନ୍ତୁ। ଚାଷୀକି ଯଦି ନ ଦେଖିବେ, ଆଉ କିଛି ଦିନ ଭିତରେ ସମିତିଙ୍କ କତିରେ ଟଙ୍କା ଥିବ, କିନ୍ତୁ ଖାଦ୍ୟ ଖାଇବା ପାଇଁ ଖାଦ୍ୟ ନଥିବ। କାହିଁକିନା ପଇସା ସମିତିଙ୍କ ପାଖରେ ଥିବ, ଚାଷୀ ଆଉ ମିଳିବେନି। ସେଥିପାଇଁ କୁହାହେଇଛି ଜୟ ଯବାନ ଜୟ କିଷାନ। କିଷାନଙ୍କର ପରିସ୍ଥିତି ଯାହା ହେଲାନି, ଯବାନଙ୍କର ବି ପରିସ୍ଥିତି ସେମିତି ହେଲାନି। ଦେଶରେ ଯେଉଁ ବାହାରେ ଯେଉଁ ବର୍ଡ଼ର ଉପରେ ଜଗୁଛନ୍ତି, ସେମାନେ ବି ବହୁତ ମେହନତ କରୁଛନ୍ତି। ଆମର ଏଠି ମୁଖ୍ୟମନ୍ତ୍ରୀ କି ବି ଯେଉଁମାନେ SSC battalion ଜଗୁଛନ୍ତି, ମୁଁ ତାଙ୍କ କତିରୁ ବହୁତ ରୋଡ଼ ସାଇଡ଼ରୁ ଶୁଣୁଥିଲି ଥରେ, ସେମାନେ ବହୁତ କଷ୍ଟରେ ରହୁଛନ୍ତି, ତାଙ୍କୁ ବଡ଼ ଅଫିସର ଚାପ ପକାଉଛନ୍ତି। ଏଥିପାଇଁ ଜୟ ଯବାନ ଜୟ କିଷାନ କୁହାହେଇଛି, ଯାଇକି କିଷାନକୁ ବି ନ ଦେଖିଲେ ଖାଦ୍ୟ ପରବର୍ତ୍ତୀ ଟାଇମ୍ରେ ଖାଦ୍ୟ ମିଳିବନି। ଚାଷୀଙ୍କି ତ ବହୁତ ମିଛ କଥା କହୁଛନ୍ତି। ମୁଁ କହୁନି ଯେ ମୁଁ ବିଜେପିରେ ଅଛି, ମୁଁ କହୁନି ଯେ ନା ଇଏ ହେଉଛି। 24 ବର୍ଷ ହେଲାଣି ଚାଷୀକି ଠକି ଠକି ଆସୁଥିଲେ। ବର୍ତ୍ତମାନ ଆମ ସରକାର ଆମ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ମୋଦିଜୀ ଆସିକି ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଏ ସରକାର ପଦକ୍ଷେପ ନ ନେବେ, 29 ରେଜଲ୍ଟ ଆପଣ ଦେଖିବେ, 29 ତ ଛାଡ଼, 27ରେ ଦେଖିଦେବେ ରେଜଲ୍ଟ। ଶୁଣନ୍ତୁ, କୌଣସି ଜିନିଷ ଡେଭଲପମେଣ୍ଟ ନାହିଁ, ଖାଲି ଓନ୍ଲି କପଡ଼ା ଚେଞ୍ଜ କରାହେଇଛି। ବର୍ତ୍ତମାନ ତାଙ୍କର ଡ୍ରେସ୍ ଚେଞ୍ଜ କରାହେଇଛି, ଆଉ ଅଦର A to Z କିଛି ଚେଞ୍ଜ କରାହେଇନି। ଛୁଆଙ୍କର ଭବିଷ୍ୟତରେ ପାଠ ପଢ଼ା ଦରକାର, ଶିକ୍ଷା ପାଇଁ ବହୁତ ପରିବର୍ତ୍ତନ ଦରକାର। ଏତେ ପରିବର୍ତ୍ତନ ଦରକାର ଯେ ଯେଉଁଟା ପୁରା ଗ୍ରାଉଣ୍ଡରେ ପୁରା ଜିରୋ ଅଛି। ଶିକ୍ଷା ବର୍ତ୍ତମାନ ମାନେ ଏତେ ଜିରୋ ପୋଜିସନ୍ ଅଛି ଯେ କହିହେବନି। ଆଉ ମୁଁ କହୁନି ଯେ କେଉଁ ଜିନିଷ ସିଷ୍ଟମ୍ ଚେଞ୍ଜ କରାଯାଉ, ପୁରା କା ପୁରା ସିଷ୍ଟମ୍ ଚେଞ୍ଜ କରିବା ଦରକାର। ଶିକ୍ଷା ପ୍ରତି କଡ଼ା ସୁରକ୍ଷା ଦେବା ନା, କଡ଼ା ଇଏ ରହିବା ଦରକାର, ଫୋକସ୍ ରହିବା ଦରକାର, ଯାଇକି ଛୁଆଙ୍କ ଡେଭଲପମେଣ୍ଟ କରାଯିବ। ନହେଲେ ଛୁଆଙ୍କର ଦେଖ, ଶିକ୍ଷକକୁ ଗୋଟା ଗୋଟା ପଚାରିଲାକୁ ପ୍ରଶ୍ନ ସେମାନେ ଜାଣିପାରୁନାହାନ୍ତି, ତ ଛୁଆମାନେ କ'ଣ ବୁଝିବେ? ଆଜିକାଲି ଛୁଆଙ୍କୁ ଦେଖନ୍ତୁ, ଆଜିକାଲି ମୋବାଇଲରେ ମାତିଲେଣି ବହୁତ। ଏଠି ରାତି 12ଟା 1ଟାରେ ଯାଅ, ଛୁଆମାନେ ରୋଡ଼ ସାଇଡ଼ରେ କ'ଣ କରୁଛନ୍ତି? ଆଉ ସେ ଅଛି, ଏଇଟା ସରକାରଙ୍କୁ ବୁଝିବା ଦରକାର। ତା ମାନେ ନୁହେଁ ବିଜେଡ଼ି ଆଣିକି ବସଉଥିଲା କେଉଁଠି, ମାନେ ପ୍ରୋଗ୍ରାମରେ ବସଉଥିଲା, ଆମେ କମ୍ପ୍ଲେନ୍ କରୁଥିଲେ। ଆମେ ଏବେ କ'ଣ କରୁଛେ? ଆମେ ବର୍ତ୍ତମାନ କ'ଣ କରୁଛେ? ସେଇ ଜିନିଷ ତ କରୁଛେ ନା। ଛୁଆଙ୍କ ଭବିଷ୍ୟତ ସାଙ୍ଗେ ନ ଖେଳିକି ତାଙ୍କ ପାଠପଢ଼ା ଉପରେ କଡ଼ା ନଜର ଦିଆଯାଉ, ଯାଇକି ଛୁଆ ଆଗେଇଲେ ଦେଶ ଆଗେଇବ।
ଶୁଣନ୍ତୁ, ଆପଣ ତ 80 ବର୍ଷ କହିଲେ। ମୁଁ ଆମ ବ୍ଲକରେ ଥିଲି, ମୋତେ କିଛି ମଉସା ମାଉସୀ ପଚାରିଲେ, ମୁଁ ସେଇଠି ପଚାରୁଥିଲି, ମୋତେ କହିଲେ, ଆଜ୍ଞା, ଆମକୁ 90 ବର୍ଷ ହେଲାଣି, ଆମକୁ ଭତ୍ତା ମିଳୁନି। ଆମେ ଅଫିସରଙ୍କୁ ପଚାରିଲା, କହୁଛନ୍ତି ତୁମର ବୟସ ହେଇନି। ମୋତେ ଦୁଃଖ ଲାଗୁଛି, ଆମର ବିଜେପି ସରକାର ଥିଲା ଅବସ୍ଥାରେ ବି ଏମିତି କଷ୍ଟ ଭୋଗିବା ପାଇଁ ପଡ଼ୁଛି ଲୋକଙ୍କୁ। ଯଦି 90 ବର୍ଷରେ ଭତ୍ତା ନ ମିଳୁଛି, ତ ତାଙ୍କୁ କେଉଁ ବର୍ଷ ମିଳିବ? ଆଉ ଗୋଟେ କଥା ହେଲା, ମୋତେ ମୋହନ ଭାଇଙ୍କି ଗୋଟେ ରିକ୍ୱେଷ୍ଟ କରିକି କହୁଛି, ଏଇ ବାଗିଆ ଅଫିସରଙ୍କୁ ମାନେ ଲିଷ୍ଟରେ କରିନିଏ କରିଦିଅନ୍ତୁ ଲିଷ୍ଟ, ଯେଉଁ ଅଫିସର ଏଇ ବାଗିଆ କାମ କରୁଛନ୍ତି ତାଙ୍କୁ କଡ଼ାକୁ କଡ଼ା ସଜା ଦିଆଯାଉ। ମୁଁ ତ କହିବି ଆମ ସରକାରର ଅସୁବିଧା, ଲୋକଙ୍କର ନୁହେଁ। କାହିଁକି ନା ସରକାର ବନେଇଛନ୍ତି ଲୋକ ଭୋଟ ଦେଇକି। ଆମ ସରକାର ଯଦି ଭୁଲ କରିବେ ତ ପରିସ୍ଥିତି ଭୋଗିବେ। ଶୁଣନ୍ତୁ, ଚିକ୍କଣ ହେଇକି ବୁଲି ଯାଇକି ଭାଷଣ ଦେଇଦେବାଟା କିଛି ବଡ଼ କଥା ନୁହେଁ, କାମରେ କାର୍ଯ୍ୟରେ କରିକି ଦେଖେଇବା ବି ଉଚିତ। ଶୁଣନ୍ତୁ, କାମ ହେଉଛି କି ନାହିଁ, ଓଡ଼ିଶା ଲୋକ ବିକାଶ ଅଛି। ମୁଁ ବିଜେପିରେ ଅଛି, ମୁଁ କାହିଁକି କହିବି? ଓଡ଼ିଶା ଲୋକ ଜାଣୁଛନ୍ତି କେତେ ବିକାଶ ହେଉଛି। ଆଉ ମୋର କହିବା କଥା, ଯେଉଁ କଲର୍ ଚେଞ୍ଜ କରାହେଇକି ହଜାର ହଜାର କୋଟି ଟଙ୍କା ନଷ୍ଟ କରାହେଲା, ସେଇ ହଜାର ହଜାର କୋଟି ଟଙ୍କା ଯଦି କୌଣସି ଗରିବ ଲୋକଙ୍କୁ ଦିଆ ହେଇଥାନ୍ତା, ଆଜି ଗରିବ ଲୋକ ଉନ୍ନତି କରିକି ବସିଥାନ୍ତେ। ସେଇ ଲୋକ ଏତେ ଭଲ ପାଇବା ଦେଇଥାନ୍ତେ, ପୁଣି ନେକ୍ସଟ ଟାଇମ୍ କହିବା ପାଇଁ ପଡ଼ିନଥାନ୍ତା, ଫଟୋ ମାରିବା ପାଇଁ ପଡ଼ିନଥାନ୍ତା, ହୃଦୟରେ ବସିକି ଲୋକ ପୁଣି ଆଣିକି ତାଙ୍କୁ ବସେଇଥାନ୍ତେ, ଯେ ନବୀନ ବାବୁକୁ 24 ବର୍ଷ ବସେଇଥିଲେ। ମୁଁ କହିବା କଥା, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି କଲର୍ ଚେଞ୍ଜ କରିବା କ'ଣ ଦରକାର? ଯିଏ ହେଲେ ତ ଗୋଟେ କଲର୍ ମାରିଛି ନା, ଛାଡ଼ିଦିଅ, କିଛି ବର୍ଷ ଯାଉ, ସେଇ ପଇସା ନ ରଖ, ରିପେୟାରିଂରେ କାମରେ ଆସିବ। ଛୁଆଙ୍କ ଭବିଷ୍ୟତ ଦରକାର ଲୋକଙ୍କର, ବୁଢ଼ା ବୁଢ଼ୀମାନଙ୍କର ଭତ୍ତା ଟଙ୍କା ମିଳୁ, ସେମାନଙ୍କୁ ସାହାଯ୍ୟ କର। ଖାଲି ନୁହେଁ ଯେ ମୁଁ ଅଛି ବୋଲି ସେ ଦଳ, ମୁଁ କହିବିନି ଯେ ମୁଁ ସପୋର୍ଟ କରିବି, ମୋ ଦଳ କିଛି ଭଲ କରୁଛି। ମୋ ଦଳ ବି କିଛି ଭୁଲ କରୁଛି। ମୋ ବସକୁ ଆମ ବସ୍ ଲେଖିବା ବି କିଛି ଆବଶ୍ୟକ, ତା ପାଇଁ ଦୁନିଆ ପଇସା ଚେଞ୍ଜ କରିବା ବି କିଛି ଆବଶ୍ୟକ ନଥିଲା, କଲର୍ ମାରିବା ବି କିଛି ଆବଶ୍ୟକ ନଥିଲା। ସେ ପଇସାରେ ବହୁତ କିଛି ଡେଭଲପମେଣ୍ଟ ହେଇଥାନ୍ତା, ବହୁତ ଗରିବ ଲୋକଙ୍କର କେତେ କୁଡ଼ିଆ ମିଳିଯାଇଥାନ୍ତା, କେତେ ମୋ କୁଡ଼ିଆ ମିଳିଯାଇଥାନ୍ତା, କେତେ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଯାଇଥାନ୍ତା, କେତେ ଲୋକ ଭଲ ପାଇଥାନ୍ତେ। ଏ ବନ୍ୟା ଟାଇମ୍ରେ ଲୋକ ଯେଉଁ ଛଟପଟ ଛଟପଟ ହେଉଛନ୍ତି, ଯେଉଁ କଷ୍ଟ, ସେଇଟା ମୁଁ ନିଜ ଆଖିରେ ଦେଖିଛି। ଆଉ ଆମ ମୋହନ ଭାଇଙ୍କି ତ କହିବି, ସିଏ ବି ସେ ଏରିଆରୁ ଆସିଛନ୍ତି, ସେମାନେ ବି ଜାଣିଥିବେ ଯେଉଁ ଗରିବର କେତେ କଷ୍ଟ। କେମିତି ଏ ଡିସାଇଡ଼୍ କରୁଛନ୍ତି, କେମିତି ଏ ଭୁଲ ନିଷ୍ପତ୍ତି ନେଉଛନ୍ତି, ମୋତେ ନିଜକୁ ଖରାପ ଲାଗୁଛି। କୃଷକମାନଙ୍କ ପାଇଁ ମୁଁ ଏବେ ଶୁଣିଥିଲି, ତାଙ୍କର ସୋସାଇଟିରେ ଗୋଟେ ପଇସା ଆସେ, ତାକୁ ଆମ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛି। ବିଜେଡ଼ି ସରକାର ତାକୁ ଦେଉଥିଲା, ମୁଁ ଆମ ଗଭର୍ଣ୍ଣମେଣ୍ଟ ତାକୁ ସୋସାଇଟି ପଇସା ବନ୍ଦ। ଗୋଟେ ଚାଷୀ କେତେ କଷ୍ଟ କଲେ ଯାଇକି ସେ ମାନେ ସେ ଚାଷଟା ହେଉଛି, ଧାନ ହେଉଛି କି ମାନେ ଆମର ଅନ୍ୟାନ୍ୟ ଫସଲ ହେଉଛି, ତାଙ୍କୁ ସେଇ ଯେଉଁ କିଛି ତ ପଇସା ଆସୁଥିଲା, ବନ୍ୟା ଟାଇମ୍ରେ ଛାଡ଼ ମିଳୁଥିଲା କେତେ, କ'ଣ ଦରକାର ବନ୍ଦ କରିବା? ଗୋଟେ ଚାଷୀ ଯଦି ତାକୁ ଯଦି ଫ୍ରିଡ଼ମ୍ ନ ଦେବ, ତ ଦିନ ଆସିବ ତୁମ କତିରେ ପଇସା ଥିବ, ଟଙ୍କା ଥିବ, ମାନେ ଖାଇବା ପାଇଁ ଦାନା ନଥିବ। ତ ଦେଖନ୍ତୁ, 24 ବର୍ଷ ସିଏ ତ ଚାଷୀକି ଡେଭଲପମେଣ୍ଟ କରିପାରିଲେନି, ବହୁତ ମଲେ। ତ ଆମ ସରକାର ଯଦି ନ ଅନେଇବେ, ଆଉ ତାହେଲେ ଚାଷୀକି କିଏ ଅନେଇବ? ସେମାନେ ଭୋଟ କାହାକୁ ଦେଇଥିଲେ? ତାଙ୍କର ଭଲ ପାଇଁ ସେ ଭୋଟ ଦେଇଥିଲେ। ଗୋଟେ ଚାଷୀର ଦରମା ନାହିଁ, ସେ ଖଟିଲେ ତା ଦେହରୁ ଖାଇବ। ତାହେଲେ ଭାବନ୍ତୁ, ଗୋଟେ ଚାଷୀକି ଆମର ଏକରେ ଅଫିସରଙ୍କ ଦରମା ନ ମିଳିଲେ ସିଏ ଆନ୍ଦୋଳନ କରି ବସୁଛନ୍ତି। କେଇଥର ଚାଷୀ ତାଙ୍କ ଦରମା ପାଇଁ ଆନ୍ଦୋଳନ କରିଛନ୍ତି, ତାଙ୍କ ହକ୍ ପାଇଁ ସେ ଲଢ଼ିଛନ୍ତି, କହିଛନ୍ତି ଆମକୁ ସାହାଯ୍ୟ କର। ସେ କହିନାହାନ୍ତି ଯେ ଆମ ଦରମା ଗଣ୍ଡେ ବଢ଼ାଅ। ଗୋଟେ ଚାଷୀ ଯେତିକି ସମୟ ବସିକି ଚାଷ କରିପାରିବ, ଅଦର ଲୋକ ଗୋଟେ ସମୟ ବସିକି ସେ ଜାଗାରେ ବିତେଇକି ଆସିପାରିବନି, କାହିଁକିନା ଚାଷୀ ଜାଣିଛି ଚାଷର ମୂଲ୍ୟ କ'ଣ। ମୋର ଗୋଟିଏ କଥା ମୁଁ ଭାବିକି ଥିଲି, ଏଇଟା ହୁଏତ କେତେ ଦୂର ଠିକ୍ କେତେ ଦୂର ଭୁଲ, ଏଇଟା ଆମ ସରକାରକୁ ମୁଁ ଶୁଣିବା ପାଇଁ ଚାହୁଁଛି। ହଁ, ଜୋତା ମିଳେ ସୋରୁମ୍ରେ, ଜୋତା ରହୁଛି ସୋରୁମ୍ରେ, ବହି ମିଳୁଛି ରାସ୍ତା କଡ଼ରେ, ମଦ ମିଳୁଛି ନଗଦରେ, କ୍ଷୀର ମିଳୁଛି ବାକିରେ, ଉଧାରରେ, କ୍ଷୀର ରହୁଛି ଉଧାରରେ, କୁକୁର ରହୁଛି ଘରେ, ଗୋମାତା ରହୁଛନ୍ତି ରାସ୍ତାରେ, ଛୁଆ ବୁଲୁଛନ୍ତି ଫରେନରେ, ବାପ ମା ରହୁଛନ୍ତି ବୃଦ୍ଧାଶ୍ରମରେ। ସରକାରକୁ ଏତିକି ବିନୋଦ, ଯଦି ସରକାର ଏ ଉପରେ ପଦକ୍ଷେପ ନିଅନ୍ତୁ, ଏଜୁକେସନ୍ ଡେଭଲପମେଣ୍ଟ କରନ୍ତୁ, ଶିକ୍ଷା ଆଣନ୍ତୁ, ସଂସ୍କୃତି ଯେଉଁ ଆମ ପରମ୍ପରା ଯେଉଁ ଧୀରେ ଧୀରେ କଟିଗଲାଣି, ପରମ୍ପରାକୁ ଫେରାନ୍ତୁ। ଆଉ ନହେଲେ କେତେ ଯେ ବୃଦ୍ଧାଶ୍ରମ କରାଯିବ ସରକାର ଅଦର କିଛି ଡେଭଲପ୍ ନ କରି ଖାଲି ବୃଦ୍ଧାଶ୍ରମ ଖୋଲିବା ଲାଗିଯିବ। ମୋର ଏତିକି ଅନୁରୋଧ, ଯଦି ଏଇଟା ସରକାରଙ୍କ କାନରେ ବାଜିବ, ଯଦି ଠିକ୍ ବୁଝିପାରିବେ, ତ ନିହାତି ଆ ଉପରେ ପଦକ୍ଷେପ ନେବେ। ଏତିକି ମୋର ଅନୁରୋଧ।